चीयर्स करते थे क्योंकि उनको हाँ, चीयर्स करना था, खुद पे गिराना नहीं था। चाय चाय गिरा दिया।
ଏମିତି ଚାଲିଛି କାମ। ଏତେ ମୁଁ ଏତେ ପସିନା ତ ଆଗ ଆହୁରି କେତେ ପସିନା ହବ ନା ବୁଝିବ। ସେ ଜାଣେ ମମି ଆଜି 5-6 ଘଣ୍ଟା କିଚେନ୍ରେ ତାର ହେଉଛି ନା। ଆଉ ମୁହଁଟା କେବେ ବନଉଛି 7 ଘଣ୍ଟା ମୋର ଏଇ। ତ ଆମର ଓଡ଼ିଆ ଘର ଖାଇବା ହେଉଛି ପଖାଳ ସାଙ୍ଗକୁ ବଡ଼ି ଚୁରା, ଆଳୁ ଚଖା, ବାଇଗଣ ଚଖା। ତ ଏଗା ସବୁ ହେଉଛି ସବୁଠୁ ହେଉଛି ଫେଭରେଟ୍ ଖାଦ୍ୟ।
ବର୍ଗର ଅର୍ଡର କରିଦେନି।
हाँ।
ଯିବା ବେଳେ ନେଇ ଚାଲିଯିବା ସେ ବର୍ଗର କିଙ୍ଗ।
ये कितने का है? ଝିଅ ତ ଆଣିକି ଦେଲା ପୁରା ଗରମ ଗରମ ଚାହା।
अच्छा नहीं होगा, मुझे पता है।
हाँ?
अच्छा नहीं होगा पापा, कम चाय अच्छी।
ଦିଆ ବାଲା ଆଣିବା ତାକୁ କିସ କହେ ଭୁଲି।
क्या?
ସ୍ପେଶାଲ ବର୍ଗର।
ପତ୍ତା ତ ଦେଖେ ବନା।
लेटस वाला।
ଜଗା ମାଂସ ଭାତଟା କେମିତି ଦେଖନ୍ତୁ ଚାଲିଛି।
ମା, ମୁଁ ଟିକେ ଖୁଏଇ ଦିଅ, ଲୁହ ବସେଇ।
ଓହୋ ହୋ, ତା ରୋଷ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ପୁରା କାମ ମୁଁ ପୁରା ଫେଲେଇ ପକେଇଛି। ଆଜି ପୁରା ଫୁଲ୍ ସଫାଇ ଅଭିଯାନ। ଆଉ ପୁଅ ବି ସ୍କୁଲ ନାହିଁ, ଝିଅ ସ୍କୁଲ ଚାଲିଛି। ଆଉ ପୁଅ ତାର ଏଠି ବସିକି ପାଠ ପଢ଼ୁଛି। ଆଉ ସେ ଯାଇଛି ଉପରକୁ ଟିକେ। ତ ଏଠି ଦେଖନ୍ତୁ କେତେ ସାରା ଖାଲି ସାମାନ ସବୁ ଫେଲେଇକି ରଖିଛି। ସବୁ କିଚେନ୍ ଏକା ସଫା କରିବି। ଏସବୁ ଚିମ୍ନି ପୁରା ତେଲ ଝୁରୁଛି। ଦେହ ଭଲ ଥିଲାନି ତ କରିଥିଲିନି। ଆଜି ଭାବିଲି ଟିକେ ସାଫ ସଫାଇ କରି, କାହିଁକିନା କକରୋଚ ବହୁତ ହେଉଛି ଆଉ ପୁରା ବହୁତ କକରୋଚ। ମୁଁ ବ୍ୟାକ୍ କ୍ୟାମେରାରେ ଆପଣ ଦେଖନ୍ତୁ, କକରୋଚ ଦେଖନ୍ତୁ କେତେ ସାରା। ସେଇପାଇଁ ହିଟ୍ ଆଣିଛି, ହିଟ୍ ମାରିବି। ଆଉ ଏଠି ପାଣି ଗରମ ହେଉଛି। ତ ଏଠି ଦେଖନ୍ତୁ, ତେଲଟା ଦେଖନ୍ତୁ କେତେ ଆକାରର କି। ଇଏ ଦେଖନ୍ତୁ। ତ ଏସବୁ ସଫା କରିବି। ତ ଏସବୁ ତେଲ ପଡ଼େ ନା, ଖାଇବାର ସବୁ ତେଲ ପଡ଼େ ଝରିକି ପୁରା। ଏସବୁ ଦେଖନ୍ତୁ, ତାକୁ ସଫା ବି କରିବା ଜରୁରୀ। ତ ପାଣି ବେଶୀ ସର୍ଫ ଆଉ ପାଣିଟା ପୁରା ଫୁଟେଇକି ପୁରା ଖଲେଇକି ତ ଏଇ ନେଟ୍ କଲେ ପୁରା ସଫା ହେଇଯିବ। ଆଉ କିଚେନ୍ ଅବସ୍ଥା ଦେଖନ୍ତୁ, ପୁରା ସବୁ ସାମାନ କାଢ଼ିଦେଇକି ଆଉ ଏସବୁ ପୁରା ସଫା କରିମି ଏକା ସବୁ ଜିନିଷ ଏକା। ଆଉ ପୁଅ ତାର ଆସିଗଲା। भैया ने क्या बताया?
भैया ने बोला कि जिन जिन को है उनको नहीं जाना।
हाँ, वही तो। ସାଙ୍ଗମାନେ, ପୁରା ଏସବୁ ଜିନିଷ ସଫା କରିବା। ତେଲଟା ଦେଖନ୍ତୁ, ପ୍ରବଳ ତେଲ ହେଇଛି। ଦେଖନ୍ତୁ, ତେଲ ଦେଖନ୍ତୁ, ହେ ନା। ତ ସାଙ୍ଗମାନେ ଦେଖନ୍ତୁ ପୁରା, ଇଏ ଦେଖନ୍ତୁ, ପୁରା ଗରମ ପାଣି ପୁରା ଏଇନେ ପୁରା ଭେଜେଇ ଦେଇଛି ନା। ତେଲ ଦେଖନ୍ତୁ, ଟିକେ ପୁରା ତେଲ ବାହାରିଯିବ। ହାତ ଦେଇଦେଲି, ଏତେ ଗରମ ହେଇଛି ପୁରା। ଖୋଲତା ପାଣି ଢାଳିଛି ନା। ଏମିତି ମୁଁ ଜାଲିଟା ସଫା କରେ। ତ ଏମିତି ଚାଲିଛି କାମ। ଏତେ ମୁଁ ଏତେ ପସିନା ତ ଆଗ ଆହୁରି କେତେ ପସିନା ହବ ନା ବୁଝିବ। ସେ ଜାଣେ ମମି ଆଜି 5-6 ଘଣ୍ଟା କିଚେନ୍ରେ ତାର ହେଉଛି ନା। ଆଉ ମୁହଁଟା କେବେ ବନଉଛି 7 ଘଣ୍ଟା ମୋର ଏଇ 8 का 9 बजे जा रहा, 8:30 हो रहा।
2-3 बजे तक तो जाओ।
नहीं, खाना भी बनाना है।
1-2 बजे।
ମାନେ ଖାଇବା ରାନ୍ଧିବା ଆଗରୁ ସବୁ ସାରିଦେବ। ଚଲନ୍ତୁ ଜଲ୍ଦି ଜଲ୍ଦି ସାରି। ଆଉ ଦେଖିଥିବେ କେତେ ସାରା କାମ। हाँ।
1 बजे।
तुझे 1 बजे तक करते रहोगे? हाँ, कोई बात नहीं, कर लूँगा। और क्या, एक बार लगी हूँ तो तरीके से साफ करूँगा। पूरा किचन देखो हालत, ତେଲ ही ତେଲ। ତ ସାଙ୍ଗ ଦେଖନ୍ତୁ, ସବୁ କିଚେନ୍ କେମିତି ସଫା କରୁଛେ। ତ ସାଙ୍ଗମାନେ ଦେଖନ୍ତୁ, କେଇଠି ଚୋରିକି ପୁରା ସଫା କରୁଛି। ତ ଏ ସାଇଡ଼ଟା ପୁରା ସଫା ହେଇଛି, ଏ ସାଇଡ଼ଟା। ଆଉ ଏ ଚିମ୍ନି ବାକି ଅଛି, ଆଉ ତଳ ସବୁ ବାକି ଅଛି। ତ ସଫା କଲେ ସବୁ ଜିନିଷ ବହୁତ ବଢ଼ିଆ ଲାଗେ, ପୁରା ସଫା ସଫା ଲାଗେ। ଲେକିନ୍ ତାକୁ ଯଦି ମେହନତ ନ କରିବ ନା, ବେକାର ଲାଗେ। ତ ସାଫ ସଫାଇ ରଖିବା ଆମର ମାନେ ଆମର ହେଉଛି କାମ। ଆଉ ଦେଖନ୍ତୁ କିଚେନ୍ ହାଲତ ଦେଖନ୍ତୁ, ମୁଁ ଉପରେ ଠିଆ ହେଇଛି, ପୁରା ଷ୍ଟୁଲ୍ ଉପରେ ଠିଆ ହେଇଛି। ସେମିତି ପୁରା ସାଫ ସଫାଇ କରିକି ଆସିବାକୁ ତ କେତେ ଟାଇମ୍ ଯିବ। ତ ଆପଣଙ୍କୁ ଖାଲି ଟିକେ ଖାଲି ସର୍ଟ ଦେଖାଉଛି ଯାହାକି କେମିତି ସଫା କରୁଛି, ବାସ୍ ଚଢ଼ି ଚଢ଼ି ଷ୍ଟୁଲ୍ ଧୀରେ ଧୀରେ କରି କରୁଛି। ବେଶୀ ଭାବ ନା, ଗୋଡ଼ଟା ବଥା ଅଛି ନା, ତ ସେଥିପାଇଁ ଧୀରେ ଧୀରେ କାମ କରୁଛି ସବୁ କାମ।
ସାଙ୍ଗମାନେ ଦେଖନ୍ତୁ, ଫ୍ରୁଟ୍, ଖଜୁର ଆଉ ଆପେଲ ତ ସାରଙ୍କ ପାଇଁ ଦେମି, କାହିଁକିନା ସାରଙ୍କ ଆଜି ଘର ଅଛନ୍ତି, ତ ସେଇ ପାଇଁ ଏ ତ କାମ। ଆଉ ତା ସାଙ୍ଗକୁ आप भी खा लेना, पापा को भी देना है। मार खाएगा, खा लो। ତ ଖଜୁର ଦେଖନ୍ତୁ। ତ ସେକ୍ ପାଇଁ ଦେଖନ୍ତୁ, ମୁଁ ପୁରା ଭେଜେଇ ରଖିଛି ଆପେଲ ଦେଇକି ସେକ୍ ବନେଇକି ମୋର। ଆଉ ଏଠି ଖଜୁର କେତେ ସୁନ୍ଦର। ତ ସାର୍ ବି ଘର ଅଛନ୍ତି ଆଜି, ତ ମୋ ପାଇଁ ଆଜି କେତେ ସାରା କାମ। ତ ସେଇ ପାଇଁ ଏଠି ତାଙ୍କୁ ବି ଖାଇତେ ଦେଇଦେଲି, ହାଲକା ଫ୍ରୁଟ୍ କାଟିକି ଦେଇଦେଲି, ମୋର ବି ସେକ୍ ବନେଇକି ପିଇଲେ ବି, ତାପରେ ସବୁ କାମ କରିବି। ଆଉ ତ ଦେଖନ୍ତୁ, କେତେ ସାରା ଖଜୁର ଦେଖନ୍ତୁ। ଆଜି ଶନିବାର ଅଛି, ତ ଘର ସମସ୍ତେ ଅଛନ୍ତି। ତ ଏସବୁ କାମ ସାରିଲେ ରୋଷେଇବାସ ବି ଅଛି, ଦେଖାଯାଉ କ'ଣ ହେଉଛି। ଆଉ ତାଙ୍କୁ ଦେଲି ଖାଇତେ, ଫ୍ରୁଟ୍ ଏକା ଖାଇଲେ ସ୍ୱତନ୍ତ୍ର, ସ୍ୱତନ୍ତ୍ର ସେକ୍ ଫେକ୍ ବନେଇକି ପିଇଲେ ବି, ତାପରେ କାମ କରିବି। ଆଉ ସବୁ ତ କାମ ବୁଣିକି ପଡ଼ିଛି। जूता खोल के आओ।
कितना पानी डाल दिया?
अरे ଗୋଟା ସେକା ପୁରା ତେଲ ହେଲା ନା, ସେକା ସବୁ ସଫା କରୁଥିଲି। ତ ଝିଅ ଆସିଲା ସ୍କୁଲରୁ। ମୋର ସରିନି ତ ସକାଳ ପୁରା ଲାଗିଛି, ଏତିକି ଅଧା ସରିଛି କାମ। ହରିଆକ କଂସା। तो सर लेके आए जूस। कौन पिएगा जूस? हाँ।
मौसमी जूस नहीं पीना।
ये मौसमी का करना है। आ देख, इधर आ। ये मसाला वाला डिब्बा देख, भर दिया सारा। ତ ସାଙ୍ଗମାନେ ଦେଖନ୍ତୁ, ଏ ମସଲା ବାଲା ଡବା ଦେଖନ୍ତୁ।
अच्छा है।
हैं, अच्छा लग रहा है। हाँ, ये देख, पूरा खाली कर दीजिए।
मैं जरा गीला हो गया।
कोई बात नहीं, निकालते। बाबू को डाक दे, जूस पीओ। ତ ଝିଅ ଆସିଲା ତ ସ୍କୁଲ, ହେଇଗଲାନି କେତେ, 12:30 ନା 1 ବାଜିଲାନି, ମାନେ ମୋର ଅଧା କାମ ସରିଛି। बाबू ओट्स खा रहा भी है, मीट है, चावल है।
मीट नहीं।
ତ ପଖାଳ ଖାଇବ, ମୁଁ ଆଳୁ ଭାଜିଆ କରିବି, ପଖାଳ ଖାଇଲେବୁ। ହଁ, ଆଳୁ ଚଟଣି ଦେଖାଇ ଦେବୁ, ବଡ଼ି ଦେଇକି, ବଡ଼ି ଦେଇକି।
आलू चटनी बनाना।
देखती हूँ।
ठीक है।
ତ ପିଲାମାନେ ସ୍କୁଲ ଆସିଲାନି, ଆଉ ମୋର କାମ ସରିନି, ଅଧା କାମ ହେଇଛି ଖାଲି, କିଛି ନୁହେଁ, ଏତିକ କାମ ହେଇଛି, ଏତିକ ପରସେଣ୍ଟ ମାନେ ପୁରା ସଫା କରିଦେଇଛି ଏଇଟା। ସାଙ୍ଗମାନେ, ଏଠି ଦେଖନ୍ତୁ, ପଖାଳ ବି ରେଡ଼ି ହେଇଗଲାନି ଆମର। ବାଇଗଣ ଚଟୁଣି ପାଇଁ ସବୁ ରେଡ଼ି, ବଡ଼ି, ପିଆଜ, କଞ୍ଚା ଲଙ୍କା, ଜିରା ଆଉ ସବୁ ଦେଇକି ଚୋଟିବା ଏବେ। ଏଠି ଆଳୁ ଚଟୁଣି ବି ରେଡ଼ି ସବୁ। ମାନେ ପିଆଜ କଷିକି ଆଳୁକୁ ଇଏ କରିଛି। ଆଉ ଏଠି ଦେଖନ୍ତୁ, ଟମାଟୋ ଆଉ ରସୁଣ, କଞ୍ଚା ରସୁଣ, ବଡ଼ି, ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ ବି ପୁରା ଦଳାଦଳି ହେବ। ତ ଆଜି ସବୁ ହେଉଛି ଦଳାଦଳି ଆଇଟମ୍। ଆଉ ସାରଙ୍କର ହେଉଛି ମାଂସ, ଆଉ ସାରଙ୍କର ମାଂସ ଭାତ, ଆଉ ଆମର ସମସ୍ତେ ପଖାଳ, ଆଉ ସାରଙ୍କର ମାଂସ ଭାତ। इसमें ना वो लो, पकड़ो बाबू, रुको रुको रुको, इसमें ये खोलो, नमक इसका थोड़ा सा, थोड़ा सा इसमें डालो। ତ ଆମର କେତେ ସୁନ୍ଦର ଦେଖନ୍ତୁ ପୁରା। ସେଟା ऐसे नहीं, ऐसे नहीं, ऐसे नहीं, ऐसे नहीं, ऐसे नहीं, रुक, हाँ, बस एक बार में डालना बस।
इसमें
नहीं, डाल दिया, डाल दिया। ତ କେତେ ସୁନ୍ଦର ଦେଖନ୍ତୁ ଡବା ପୁରା ପୁରା ବଢ଼ିଆ ରକମ। ଯେତିକ ଜରୁରତ ସେତିକ। ଲୁଣ ପଡ଼ିଯିବ, ଲୁଣ ଡବାଟା ସେଠିକି ନେଇଯା, ସେଠି ସେଇଠିକି ନେଇଯା।
उधर नहीं है।
ନାଇଁ, ଏବେ ପୁରା ଦଳାଦଳି କରିଦେବ, ପୁରା ପୁରା ବଢ଼ିଆ ସେ। ଦେଖନ୍ତୁ, ଗରମ ବି ପ୍ରବଳ ହେଇଛି। ଏଇନା କଞ୍ଚା ଲଙ୍କା ଦେଖନ୍ତୁ, କଞ୍ଚା ଲଙ୍କା, ରସୁଣ, ପ୍ରବଳ ଗରମ ହେଇଛି। ତଥାପି ମୁଁ ବାଇଗଣଟାକୁ ଚକଟି ଦିଏ। ତ ଆମର ଓଡ଼ିଆ ଘର ଖାଇବା ହେଉଛି ପଖାଳ ସାଙ୍ଗକୁ ବଡ଼ି ଚୁରା, ଆଳୁ ଚଖା, ବାଇଗଣ ଚଖା। ତ ଏଗା ସବୁ ହେଉଛି ସବୁଠୁ ହେଉଛି ଫେଭରେଟ୍ ଖାଦ୍ୟ। ତ ଆଜି ଭଣଜା ଛୁଆର ଯେଉଁ ଶନିବାର ନା, ତ ସିଏ ଆଇଁଷ ଖାଇନି। ତ ଆଉ ଟିକେ ତ ଫିର୍ ସାରଙ୍କର ତ ଆଇଁଷ ଅଛି, ତ ଆମର ବି ସମସ୍ତେ ଭାବିଲେ ପଖାଳ ଖାଇଲେ ଖାଲି ସାର୍ ଖାଲି ଯାହା ମାଛ ମାଂସ ଭାତ ଖାଇଲେ।
और क्या करना है?
ତ ପଖାଳ ଖାଇକି ପୁରା ବିନ୍ଦାସ ସବୁ ଏକଦମ। ପୁରା ଦେଶୀ ମାଂସ ଖାଲି ଖାଇଲାନି ଯେ ଖାଲି ଆଳୁ ରସା ଖାଇଦେଲା ଏ ଛୁଆଟା।
मैंने तो कल खाया ही नहीं।
तो आज खाता?
मैं आज भी नहीं खाऊंगा।
मेरे को ମାଂସ ଆଣିଲ, କେହି ଖାଉନାହିଁ।
पापा के मजे।
ପାପା କା ମଜେ। ତ ପଖାଳକୁ ହେଉଛି ଟମାଟୋ, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ଦୋଳା। ଏକା ଖାଇକି ଦେଖ।
दो, मेरे को तो रस चाहिए, दो, हटा।
ଏ ରସଗୋଲା ଆହୁରି ପାତଳା ହେଇଯିବ।
मतलब।
ମାମୁକୁ ପାଉଁଜି ଗୋଟେ ଦେଇଦିଅ।
ଉଠାଅ।
ସେଇଟା ଥାଉ।
ଆଇଁଷ ହେଇଯିବ ନା, ଦେଖ।
ତୁମେ ବି ଖାଇବନି ତ ମାଂସ?
ନା ନା ନା, ମୁଁ ବି ମାଂସ ଖାଉନି।
କମ କମ।
କାଲି ଯାହା ଖାଇ।
ନା ନା।
କମ୍ପିନି ମାନେ ଟିକେ ନା ମାଂସ, ଏଇ ମାଂସ ଯୋଉଟା ମୁଁ ଖାଇପାରେନି।
ମଟନ ମାଛ ଖାଏ।
ଆଇଁଷ ଗନ୍ଧ ଘରେ ପଚାରନି ଖାଇ ମାନେ।
ଖାଇଗଲୁ ବୋଧେ।
କଷାରେ ତ ମୁଁ ଖାଇଦେଇଛି ଯାହା ଖାଇବା କଥା, ତାପରେ ମୁଁ ଆଉ ପାଣି ପୁରା ଖାଇନି। ଜଗା ମାଂସ ଭାତଟା କେମିତି ଦେଖ ଚାଲିଛି।
ମାମୁଁ ଟିକେ ଖୁଏଇ ଦିଅ, ଲୁହ ବସେଇ ଦଉଛି।
ଓହୋ ହୋ, ତାର ରସୁଣ ଯାଇଛି ଦେଖୁନି, ଲୋଭ ପଶୁନି ସାର୍। ମୁଁ ତ ମାଂସ ଭାତ ଖାଇଥାନ୍ତି, ଏଇଗା ଛାଡ଼ି ଦେଇଥାନ୍ତି। କେରକମ ହଉଛି ରେ? ଝିଅ ତାର ଆଣିକି ଦେଲା ପୁରା ଗରମ ଗରମ ଚାହା।
अच्छा नहीं होगा, मुझे पता है।
हाँ?
अच्छा नहीं होगा, पापा कम चाय, चीनी वाला चाय पीता है।
क्यों?
पता नहीं क्यों पीता।
ଚାय ଭଲ ହେଇନି, ଝିଅ ଭଲ ବନାଏ ନା, ଟେଷ୍ଟି।
नहीं तो मैं बहुत बार भी, मुझे बहुत बेकार लगता है।
ପୁରା ଦାନ୍ତ ମୁଣ୍ଡ ବଥା, କୋମର ବଥା, ଏକଦମ ନଡ଼ି ପାରୁନି। ଯେଦିନ ସଫା କରିବି ମାନେ ମୋର ଅବସ୍ଥା ଖରାପ, ଦେହ ପୁରା ଖରାପ ହେଇଯାଏ। ବାବାଙ୍କ ଗରମ ଗରମ ଚା। ନିଅ।
मेरा भी है।
ନା, ଖୁସି ଖୁସି ଚେସ୍ କରିବା ଧର।
दारू पी गए क्या? टेस्ट कर रहा।
ଲଖିଆ ମାନେ ଯେ ସେଗା ପିଏ ସେଗା ଆଉ ପାଣି ପିଇବ, ଚା ପିଇବ, ଚେସ୍ କରିପାରିବନି।
खाली दारू पीने में
किसने कहा? चीयर्स इंडिया का है भी नहीं।
है नहीं।
चीयर्स पता है क्यों करते थे पहले के लोग? इसलिए चीयर्स करते थे क्योंकि उनको हाँ, चीयर्स करना था, खुद पे गिराना नहीं था चाय। चाय गिरा दिया।
नींद अभी भी नहीं खुला है।
मतलब देखो, मुंह इधर है, पिला अपने गले को रही और ऐसे कर दी।
आँख बंद हो जा रहा है, बिल्कुल आँख नहीं खुला। ମୁଁ ତାକୁ କହିବି କି ଚାହାଟା ପାଣିଆ ହେଇଛି।
हाँ, पानी है, मुझे पता क्या था, बहुत बेकार बना।
ଆଉ ଚାହାଟା ଫୁଟେଇ ନାହିଁ।
फूटा, कितना फूटा? 4 घंटा मिल के।
ଆଉ ଚାହାର ପତି କମ।
ज्यादा डाल दूंगा तो कड़वा हो जाता है।
ନାଇଁ, ମାନେ ଠିକ ଅଛି, ମାନେ ଜିନିଷ ଫୁଟାଇନି ବି ଟିକେ ଇଏ ରକମ ଲାଗୁଛି। ତ ସାଙ୍ଗମାନେ, ଏବେ ପହଞ୍ଚିଗଲେ ଆମ ମାର୍କେଟରେ କି ଶନିବାର ଅଛି, ତ ଶନି ମାର୍କେଟ ଗଲେ। ତ ଏଠି ଦେଖନ୍ତୁ, ଆମର ଫଳ କିଣୁଛେ। ତ ସାରା ଦିନ ତ କେତେ ସାରା କାମ ଥିଲା, ଟିକେ ରେଷ୍ଟ କରି ପୁଣି ମାର୍କେଟ ବାହାରିଗଲୁ। ତ ସାଟରଡେ ମାର୍କେଟ ଲାଗେ ଏଠି। ତ ଏଠି ଦେଖନ୍ତୁ, ଆଲୁ ବୁଖାରା ଲାଗୁଛି ଆଉ ବହୁତ ମତଲବ ଫେଭରେଟ୍ ଫଳ। ଆଉ ଏଠି ସଫେଦା ବିକ୍ରି ହେଉଛି। ତ ଚଲନ୍ତୁ, ଆଜି ମାର୍କେଟ ବୁଲେଇକି ଦେଖିବି କେମିତି ଶନି ମାର୍କେଟ, ବହୁତ ସୁନ୍ଦର ସୁନ୍ଦର ଜିନିଷ। ତ ଚଲନ୍ତୁ ଦେଖିବା।
ମାମୁଁ କହିବନି ଦାରୁ କେତେ କିଣି ପାଗଲା ହେଇଯିବ।
ये अंगूर है?
हाँ जी, कैंडी अंगूर।
कितने का?
150 का आधा किलो।
ହେଲା, 150 वाला आधा किलो।
ଅମୃତ।
କାଇଁ अमरूद କାଇଁ?
ସେଠି ହାଇବ୍ରିଡ୍।
वो वाला कैसे दे रहा अमरूद?
ये 120।
कीवी कैसी है?
ମାର୍କେଟ ଖାଲି ଫଳ ଫଳ, ଆଉ ଜଣେ ଖାଲି ଫଳ କିଣୁଛି। ଅନାର ବଛା।
बराबर 100 रुपए का 1.25 किलो सेब, 80 रुपए किलो सेब, 80 रुपए किलो सेब।
ଶହେ ଶହେ ପଡ଼ିବ।
एक ये दे दो। ये सब कैसे दे रहा?
बड़ा 40 का, इससे भी है।
दे दो, एक ये दे दो।
तुमने देखे नहीं वहाँ पे?
हाँ जी, एक ये दे दो।
ये हाँ भैया।
ଏଇଟା ଭଲ ଲାଗୁଛି ନା? ତ ଗୋଟେ ଛୁଆ ଆସିକି ପୁରା କେତେ ଜୁଏଲାରୀ ଦେଖ। एक ये दे दो। ये कैसे दे रहे हैं?
10 रुपये।
मोटा वाला फूल नहीं है? हाँ, ये भी 10 रुपए का है? 25।
कलर वाला 20 का, ब्लैक वाला 10 रुपये।
इसमें है इलास्टिक?
हाँ, सही है।
लो।
4 10 वाले, 20 वाले।
हाँ, जोड़ दो उतना।
ହାର ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହାର।
60 की रबड़ हो गई, 40 की बटरफ्लाई, 100 और 30 का क्लेचर, 130 रुपये।
130 ଟଙ୍କା ଦେଇଦିଅ ଅଛି।
ଦୁଇଟା ବର୍ଗର ଅର୍ଡର କରିଦେନି।
हाँ।
ଯିବା ବେଳେ ନେଇ ଚାଲିଯିବା ସେ ବର୍ଗର କିଙ୍ଗ।
ये कितने का है?
ये मैडम 150 रुपये।
और ये वाला जो फूल वाला कितने का ये वाला?
गजरा?
हाँ।
40 रुपये का एक है, दो ही बचे, खत्म हो गए।
एक दे देना।
कौन सा कलर?
ये कौन सा पिंक वाला दे दो। तो कितने सुंदर ଲାଗୁଛି। ମାର୍କେଟର ପୁରା ଭିଡ଼।
ये पिंक, ये वाला पिंक वाला?
हाँ, पिंक वाला दे दो।
ଚାରିଟା ତ, ଚାରିଟା ତ।
ତୁମେ ଖାବ, ମୁଁ ଖାଇମିନି ବର୍ଗର।
ଚାରିଟା ହବ ନା?
हाँ, ଚାରିଟିଆ ଚାରିଟିଆ ले लियो। देखो।
ଏଇଟା ଭଲ ଲାଗୁଛି, ଏଇଟା ଏମନି।
हैं?
ଏଇଟା।
ये वाला दे दो। ये ऊपर वाला, ऊपर वाला।
कितने का है? सेट କେତେ?
300, 300 बताया ना, 300।
ଏଇଟା କମ କର, 300 କରୁଛି, 300।
अरे, थोड़ा सा रेट तो सही लगाओ जो आप। हाँ।
10-20 ଟଙ୍କା କମ କରୁନି।
10-20 रुपए तो कम कर लो।
नहीं, तुम्हें सस्ता मिले तो ले लियो, पैसे दे दूंगा तुम्हें।
हाँ।
290 କରୁନି।
ନା, କରୁନି।
कर दिया 300।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ମାର୍କେଟ ସାରିକି ଆସିଲେ ବର୍ଗର ସପ୍‌କୁ ବର୍ଗର ଲେତେ। ପିଲାମାନଙ୍କର ଖ୍ୱାଇଶ ଥିଲା ଯେ ମତଲବ ମାର୍କେଟ ଆସିଲା ମାନେ ସେମାନେ ଚାଉମିନ ଯିବ, नहीं ତ ଚିଲି ପଟାଟୋ, नहीं ତ ବର୍ଗର। ତ ପିଲାମାନଙ୍କର ମନ ପସନ୍ଦ ତା ମତଲବ ଦାଦା ଯାଇଛନ୍ ବର୍ଗର ଆଣତେ। ଆଉ ଦେଖନ୍ତୁ, ଏଠି ବଡ଼ ସପ୍, ଏଠି ମେଟ୍ରୋ ଷ୍ଟେସନ ପାଖରେ ଅଛି। ତ ମାର୍କେଟ ରହିକି ପିଲାମାନଙ୍କ ପାଇଁ ବର୍ଗର ନେଉଛେ, ବର୍ଗର ନେଇକି ଫିର ଘରକୁ ଯିବା। ଆଉ ଦେଖନ୍ତୁ, ମୁଁ ଧରିମି କି?
ଗୋଟେ ଅଧେ ଦେଇଦିଅ, ବେଡସିଟ୍ ଅଛି ଏଠି ଥିବ କି? ବେଡସିଟ୍ ପଡ଼ିବ ଗ୍ଲାସ୍ ଧର।
पूरा स्पेशल बर्गर।
आप लोगों ने नहीं खाया?
नहीं, चार एक प्लेट में लिया, प्लेट में लिया।
नहीं,
ତ କିଚେନ୍ରେ ଦେଖନ୍ତୁ, ମାନେ ସବୁ କାମ ଫାମ ସାରିକି ଆଉ ଦେଖନ୍ତୁ, ପୁରା ବର୍ତ୍ତନ ବି ଗୁଛେଇ ନେଇ ସିନ୍ ସବୁ ପଡ଼ିଛି।
एक ही प्लेट में करना।
हाँ, କିସ ହେଲା?
एक हो जाएगा।
अरे, एक पापा खा लेंगे ना।
एक। अरे।
ମା ଖାଇବ ବେ, ତ ପାପା ଖାଇବନି, ସାଗର ତ ଖାଇବନି।
ହଁ, ସେ ଏଇନା ଅଧେ ଅଧେ ଅଧେ।
ଯଦି ଖାଇବେ ତ ଖାଇବ।
अरे, ले जाना ଚାଟି ले चल।
आधा खाएंगे मम्मी और पापा।
हाँ, आजा, लिया। ଗୋଟେ ଛୁଆ ମୋର ଗ୍ଲାସଟା ନି କହୁଛି, ମୁଁ ଏଇ ଗ୍ଲାସରେ କି ଖାଇମି, ମତେ ଖାଇ ଉଦା ଜଳ ପଡ଼ିଯିବ, ପୋଡ଼ିଯିବ, ଭାଙ୍ଗିଯିବ।
ଭାଙ୍ଗୁ, ଗୋଟେ ତ ଭାଙ୍ଗିଲେ କିସ ହେଇଗଲା?
ଦେଖନ୍ତୁ କିରକମ ହଉଛି, ଦେଖନ୍ତୁ।
ପାଇଁ ତ ଗୋଟେ।
ହଁ, ବେଶୀ କାଢ଼ନି, ଭାଙ୍ଗିଯିବ। ମାନେ ନୂଆ ଗ୍ଲାସଟା ଆଜି ୟୁଜ୍ କରିବ। ଆଁ? धूपबत्ती, ये देख, तेल का वो लाया।
आया आया।
ये डब्बा। ଖାଲି ଯାଇଥିଲା ଫଳ ଫଳ ଆଣତେ, ଆଉ ବେଡସିଟ୍ ଗୋଟେ ଆଣି, ଆଉ ସେ ଧୂପବାତି ଗୁଣ୍ଡି। ये बेडशीट है। हाँ।
नहीं, अभी।
अभी रुक जा। इसका और कहाँ रे बाबू? अरे, बोतल जो ये वाला, ये वाला।
एक ही निकाला।
दो था।
एक ही निकाला मैंने तो। मेरा है।
नहीं, नहीं मिला है। हाँ, अकेला गिरा। ये ତେଲ ଦେ, ତେଲ ରଖିବା ପାଇଁ। ଏକ ରିଫାଇନ୍ ତେଲ, ଏକ ହେଉଛି ରାଇ ତେଲ।
रिफाइन तेल आते ही नहीं है।
आता तो है। अरे, ଦୁଟିଆ ଆଣିଛି, କେତେ ସୁନ୍ଦର ଲାଗୁଛି ନା?
तो वो लग रहा
क्या?
मारने वाला।
ସେ କିସ କରୁଛି? ତୁଇ ଛୁଆଟା ନୂଆ ଗ୍ଲାସରେ ତୁରନ୍ତ କାଢ଼ିନେଲା, କହିଲା ନୂଆ ଗ୍ଲାସଟା ରଖିକି କରିବ କିସ? ଏ ଛୁଆ, ମୁଁ ଆଣିଥିଲି ସେଇଠି ଗୁଛେଇକି ରଖିବି ସାଇଜ୍ କରିକି, ସିଏ ତା ଶୁଭ ମନ ଆସିଦେଲା, ନୂଆ ଜିନିଷକୁ ମୁଁ ରଖିଦେନି।
ସେଇଟା କିସ ସାଲିମାର ବସ୍ତ୍ର ଲଗ୍ନ କିସ ଗୋଟେ କିସ ଥିଲା। ହଁ, ସେଇଟା ସାମ୍ନାରେ ସେଇଠି। ଆଉ ଗୋଟେ ହଉଛି ଏଇଠି ଜିନ୍ଦଲ ହଉଛି ଶୁଭ ମଙ୍ଗଳ।
ले लूं?
ହଁ, ଖୋଲେ।
वहीं पर मिलता है वो जो सेब है।
ଦସ୍ତ ଦେ।
दूसरे ले लाओ के पास है खुला हुआ।
ଖାଲି ମାଂସ ଭାତ ଖାବେ, ବର୍ଗର ଫର୍ଗର ଯିବ। ଲେ ଲେ ଲେ, ଆରେ ମଜା।
जा जल्दी जल्दी।
ସିଏ ତ ଖାଇ
ବର୍ଗର ଖାଉଛି, ବର୍ଗର ବର୍ଗର।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ପତ୍ର ଦିଆ ବାଲା ଆଣିବା, ତାକୁ କିସ କହିବା ଭୁଲି।
क्या?
Special burger.
पत्ता तो देके बना।
लेटस वाला।
वही वाला।
ଖା ଦେ।
वो वाला लाएंगे।
କୋଲ୍ଡ ଡ୍ରିଙ୍କ ପିଇ ଲିଅ।
ये लो।
ପିଇବ?
ये लो।
ଦିଅ, ପିଇବେ ଆଗେ, ଖାଇଥିଲେ ଖୁସି ଲାଗିବ।
କେଟା?
ଏଟା ମାମୁଁ ଅଛି କି?
ମାମୁଁ ତ ଦେଲେ ତ, ମାନେ ନୂଆ ଗ୍ଲାସର ସେ ଆଗେ ମାନେ ଶୁଭ କରିଦେଲା।
ମଣିଷ ପାଇଁ ତ ଆଣା।
ଆଣା ହେଇଛି ଯେ।
हम लोग के लिए नहीं है, मेहमानों स्पेशल लोग नहीं है।
आप लोग के लिए ना, जा सारा ग्लास इसने तोड़ा, जितना ग्लास लाया सब। କହିଲା କିସ କଲା ତ କହିଲା ଆମର ଖାଇବା ନା କିଏ ଖାବ ଯେ ସବୁ କାଢ଼ି କାଢ଼ି ସବୁ ସେଟ୍ ମୋର ଖରାପ କରିଦେଇଛି। କୁହ ଦେଖି, ତିନି ସେଟ୍ ଗ୍ଲାସ୍, ମୋର ଯେ ଗ୍ଲାସ୍ 5 ବର୍ଷ ହେଲାନି ଥିଲା, 10 ବର୍ଷ, ସେ ଗ୍ଲାସ୍ ଦୁଇ ସେଟ୍ ଭାଙ୍ଗି ଦେଇଛି, ଦୁଟିଆ ସେଟ୍ ଭାଙ୍ଗି ଦେଇଛି।
ମୁଁ ଭାଙ୍ଗି ନାହିଁ, ଏଇ ମାନେ।
ହୁଁ, କାର ଲାଗେ ମାନେ ପିଅ, ହରଦମ ପିଲା ପିଲା ସବୁ ଗ୍ଲାସ୍ ମୋର ନଷ୍ଟ।
निकाला होता है तो रखना भी होता है।
ହୁଁ, ଖାଲି କାଢ଼ି ରଖିଦେ ଠଙ୍ଗ ଠଙ୍ଗ। ଆଜି ଦେଖିନି କହିଲା ହଉ ତୁମର ପିଇଲେ ତାପରେ ମୁଁ ଉଠେଇଦେମି, ଆଉ କାଢ଼ିବନି, ପୁରୁଣା ଗ୍ଲାସ୍ରେ ପିଇବ। ତୁମେ ଗୋଟେ ବର୍ଗର ଉଠାଅ, ନିଅ, ଥଣ୍ଡା ଏନେ ଖାଇବ ନା କି?
वैसे भी ठंडा ही है।
ନିଅ। କେରକମ ହେଇଛି ଏ ବର୍ଗର? ସିଏ ପୁରା ବିନ୍ଦାସ। ତାର ଗୋଟେ ମାର୍କେଟ ଗଲା ମାତ୍ରେ ସିଏ ତାର ଗୋଟେ କିଛି ଆଇନି, ସିଏ ପୁରା ଖୁସ୍, ତାର ଦିଲ ଗାର୍ଡେନ, ଆଉ କିଛି ଦରକାର ନାହିଁ। ପଛରେ କହୁଛି, ମମି कुछ तो लाना, ମମି कुछ तो लाना।
बर्गर लाना।
ଆଚ୍ଛା, ବର୍ଗର ବି ବୋଲା था। ସେ ସବୁ ଜିନିଷ ମନା କରୁଛି, ଚାଉମିନ ଫାଉମିନ ଖାତେ।